ଭୁବନେଶ୍ୱର ଶିଶୁପାଳଗଡ଼ ଇନ୍ଦିରା କଲୋନୀରେ ଜଣେ ଯୁବତୀଙ୍କ ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ ଯୁବକ ପପୁନିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 7 ବର୍ଷ ଧରି ପପୁନିଙ୍କର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସୋମବାର ଯୁବତୀ ରହୁଥିବା ଘରକୁ ଆସିଥିଲେ ପପୁନି। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ପପୁନି ଘର ଭିତରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଯୁବତୀ ଜଣକ ପୋଲିସକୁ କହିଥିଲେ। ପରବର୍ତ୍ତୀ ସମୟରେ ପପୁନି ନିସ୍ତେଜ ଅବସ୍ଥାରେ ପଡ଼ିଥିବା ଦେଖି ଯୁବତୀ ଜଣକ ତାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ଏବଂ ପରିବାର ଲୋକେ ବର୍ତ୍ତମାନ ହତ୍ୟା ଅଭିଯୋଗ ଆଣିଛନ୍ତି।
ଏହାର ଆମ କେସ୍ ତଦନ୍ତ କରି ଆଜି ଆମେ ପୋଷ୍ଟ ଇନକ୍ୱେଷ୍ଟ କରିଛୁ। ପୋଷ୍ଟମର୍ଟମ କରି ଡକ୍ଟରଙ୍କ ପାଖକୁ ପଠାଉଛୁ। ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ପଠାଇଛୁ। ଏହାର ସବୁ ଦିଗରୁ ତଦନ୍ତ ଆରମ୍ଭ କରି ଆମେ ଦେଖୁଛୁ ଏ ଦ୍ୱାରା କ'ଣ କାହାର ଅସୁବିଧା ଅଛି। ତଦନ୍ତରେ ଯାହା ସବୁ ଦରକାର ସବୁ ଦିଗକୁ ଲକ୍ଷ୍ୟ କରି ଆମେ ତାର ତଦନ୍ତ ଆରମ୍ଭ କରିସାରିଛୁ, ଦେଖିକି କରିବୁ।